ଖାକି ପୋଷାକର ପୁଣି ଥରେ କଳଙ୍କିତ କାହାଣୀ ସାମ୍ନାକୁ ଆସିଛି। ଏଥର ଆଡ଼ିସନାଲ ଏସ୍ପି ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖୁଛନ୍ତି, ତାଙ୍କ ବାସଭବନରେ ବର୍ତ୍ତମାନ ରେଡ୍ ଚାଲିଛି, ଭିତରେ ତାଙ୍କୁ ଅଟକ ରଖାଯାଇଛି। ଆପଣଙ୍କୁ ଏ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏଇ ଘଟଣା ନୂଆ ନୁହଁ, ଅନେକ ଥର ମଧ୍ୟ ଭିଜିଲାନ୍ସ କାବୁରେ ଏମିତି କୁବେର ପୋଲିସ ଅଧିକାରୀମାନେ ଜାଲରେ ପଡ଼ିଛନ୍ତି ଏବଂ ଇଏ ଯେଉଁ ଧରଣର ରେଡ୍ କରାଯାଉଛି, ସବୁଠୁ ଆକଳନ କରାଯାଉଛି ସବୁଠୁ ଗୋଟେ ବଡ଼ ଧରଣର ରେଡ୍ ବୋଲି। ପାଖାପାଖି 10ରୁ 15 ଜାଗାରେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ତାଙ୍କୁ ତାଙ୍କ ଘରେ ରଖିଛନ୍ତି, ପଚରା ଉଚରା ଲାଗିଛନ୍ତି। ଆଜ୍ଞା, ଆପଣ କିଏ କହିଲେ ଟିକେ?
କାମ କରିବାକୁ ଆସିଛି।
ଆଚ୍ଛା, ଠିକ୍ ଅଛି। ଆପଣ ଦେଖୁଛନ୍ତି ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ତ୍ରିନାଥ ବାବୁଜୀ ଅଛନ୍ତି, ଆଡ଼ିସନାଲ୍ ଏସ୍ପି, ତାଙ୍କୁ ରଖାଯାଇଛି। ଏଠି ତାଙ୍କୁ ବର୍ତ୍ତମାନ ଆକଳନ ଚାଲିଛି କେତେ ଟଙ୍କାର ସମ୍ପତ୍ତି ତାଙ୍କର ଅଛି ଏବଂ କେଉଁଠି କେଉଁଠି ତାଙ୍କର ବାସଭବନରେ ରେଡ୍ ଚାଲିଛି। ଏବଂ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବା, ଯେଉଁ ଲୋକମାନେ ଜନସାଧାରଣମାନେ ଲୋକମାନଙ୍କୁ ପୋଲିସକୁ ଭରସା କରନ୍ତି ଏବଂ ସେମାନେ ଏଇ ଖାକି ପୋଷାକର କଳଙ୍କିତ ନିଜେ ରୁହନ୍ତି ଏବଂ ଖାକି ପୋଷାକର କ୍ଷମତାକୁ ଅପବ୍ୟବହାର କରନ୍ତି ଏବଂ କୋଟି କୋଟି ଟଙ୍କା ତାଙ୍କ ପାଖରେ ରହୁଛି। ଏତେ ଟଙ୍କା କେଉଁଠୁ ଆସୁଛି? ଯେତେବେଳେ ସାଧାରଣ ଲୋକଟିଏ ଯେତେବେଳେ ଗୋଟେ ଟଙ୍କା ପାଇଁ ସଂଘର୍ଷ କରୁଛି, ଦୁଇ ମୁଠା ଖାଇବା ପାଇଁ ସଂଘର୍ଷ କରୁଛି, ସେତେବେଳେ ଏମିତି ପୋଲିସ ଅଫିସରମାନେ କୋଟି କୋଟି ଟଙ୍କା ଜନସାଧାରଣଙ୍କର ଟଙ୍କାକୁ ନେଇକି ସେମାନେ ଅଏସ ଜୀବନଯାପନ କରନ୍ତି। ତାଙ୍କ ପାଖରେ ବିଏମ୍ଡି, ମର୍ସିଡିଜ୍ ଏବଂ ତାଙ୍କର ଯେଉଁ ସମ୍ପର୍କୀୟମାନେ ଅଛନ୍ତି ତାଙ୍କର ନାଁରେ ମଧ୍ୟ କୋଟି କୋଟି ଟଙ୍କା ଏମାନେ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଭିଜିଲାନ୍ସ ଯେଉଁ ଭିଜିଲାନ୍ସ ତାଙ୍କୁ ରେଡ୍ କରିକି ତାଙ୍କୁ ତାଙ୍କ ଘର ଭିତରେ ରଖିଛନ୍ତି ଏବଂ ସବୁ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଡକୁମେଣ୍ଟ ଯେଉଁଟା ରହିଲା, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ କ'ଣ ଅଛି ଏବଂ କେଉଁଠି କେଉଁଠି ଜମି ଅଛି, କେଉଁଠି କେଉଁଠି ଫ୍ଲାଟ୍ ଅଛି ଏବଂ କେତେ ଟଙ୍କା ଅଛି, ଏସବୁ ଆକଳନ କରାଯାଉଛି। ଆକଳନ କଲା ପରେ ହିଁ କଥା ସାମ୍ନାକୁ ଆସିବ। କିନ୍ତୁ ଯେଉଁ ଅଧିକାରୀମାନେ ଏଠି ଅଛନ୍ତି, ସେମାନଙ୍କ ସହିତ ଯେଉଁ ପ୍ରତିକ୍ରିୟା ନେଲାବେଳେ ସେମାନେ କହୁଛନ୍ତି କି ସେମାନେ ସହଯୋଗ କରୁଛନ୍ତି। ଆଉ ବର୍ତ୍ତମାନର ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ କଥା ଯଦି କହିବା, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନି। କିନ୍ତୁ ଆଜି ସକାଳୁ ସକାଳୁ ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ଯିଏ ରହିଛନ୍ତି ଆଡ଼ିସନାଲ୍ ଏସ୍ପି ଯିଏ ରହିଛନ୍ତି ତ୍ରିନାଥ ବାବୁ, ତାଙ୍କୁ ଏଇ ଘରେ ବର୍ତ୍ତମାନ ରଖାଯାଇଛି ଏବଂ ପୋଲିସ ଭିଜିଲାନ୍ସ ଅଧିକାରୀମାନେ ଏଠି ଅଛନ୍ତି ଏବଂ ଆକଳନ ଚାଲିଛି, ଡକୁମେଣ୍ଟସନ୍ ଭେରିଫିକେସନ୍ କରାଯାଉଛି, ବାସ୍ତବିକତା କଥା କେତେ ଟଙ୍କା ଅଛି ଏବଂ ଯେଉଁ 5 10ଟି 15ଟି ଜାଗାରେ ଯେଉଁ ରେଡ୍ କରାଯାଉଛି, ପାଖାପାଖି ଆନୁମାନିକ ମୂଲ୍ୟ କେତେ ହେଇପାରିବ, ଇଏ ଆକଳନ ଏବେ ତ କରିହେବ ନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ଇଏ ଗୋଟେ ବଡ଼ ଧରଣର ରେଡ୍ ବୋଲି କୁହାଯାଇପାରିବ। କାରଣ ଆପଣ ଦେଖନ୍ତୁ, ଏସ୍ଆଇ ହୁଅନ୍ତୁ, ଆଇଆଇସି ହୁଅନ୍ତୁ, ସେଇ ର୍ୟାଙ୍କର ଯେଉଁମାନଙ୍କର ଉପରେ ରେଡ୍ କରାଯାଇ, ଏସ୍ପିଙ୍କୁ ଯେତେବେଳେ ଭିଜିଲାନ୍ସ କାବୁ କରିଥିଲା, ତାଙ୍କ ବାସଭବନରେ ତାଙ୍କୁ ବର୍ତ୍ତମାନ ରଖାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ତାଙ୍କର ବାସଭବନ ଅଛି ରସୁଲଗଡ଼ ଭୁବନେଶ୍ୱର ସ୍ଥିତ ଯେଉଁ ଅଛି ମନୋରମା ଇଷ୍ଟେଟ୍ ଏମ୍ଆଇଜି, ଯେଉଁ ଶାନ୍ତିଲତା ଚୌଧୁରୀ ନାଁରେ ଅଛି, ଏଠି ତାଙ୍କୁ ବର୍ତ୍ତମାନ ରଖାଯାଇଛି ଏବଂ ଭିଜିଲାନ୍ସର ସବୁ ଅଧିକାରୀମାନେ ଭିତରେ ଅଛନ୍ତି ଏବଂ ଏଇଟା ଗୋଟେ ବଡ଼ ଧରଣର ରାକେଟ୍, ବଡ଼ ଧରଣର ବର୍ତ୍ତମାନ ହେଉଛି ରେଡ୍ ମଧ୍ୟ କୁହାଯାଇପାରିବ। ଇଏ ହେଉଛି ତାଙ୍କ ଘର। କିନ୍ତୁ କେଉଁଠି ନା କେଉଁଠି ଯଦି ଆପଣ ଘରକୁ ଦେଖିବେ, ଘରକୁ ଦେଖିଲେ ଲାଗୁଛି ପୁରା ସାଧା ସିଧା ସିମ୍ପଲ୍, ସେମିତି କିଛି ଆକର୍ଷଣ ଘରର ସାମ୍ନା ନାହିଁ। କିନ୍ତୁ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା କଥା ସାମ୍ନାକୁ ଆସିଛି। ଏବଂ ଯାଜପୁର କଥା ଯଦି କୁହାଯାଉଛି, ତାଙ୍କ ଶାଶୁଙ୍କ ନାଁରେ।